କରୋନା ପାଇଁ ଓଳଗ ପଞ୍ଚାୟତ 5 ଦିନ ସଟଡାଉନ ଓ ସାଠିବାଙ୍କୁଡ଼ା କଣ୍ଟେନମେଣ୍ଟ ଜୋନ୍ରେ ପରିଣତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତର ସାଠିବାଙ୍କୁଡ଼ା ଗାଁରେ ଗୋଟିଏ ପରିବାରର ୬ ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ସାଠିବାଙ୍କୁଡ଼ା ଗାଁକୁ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଯାଇଛି। ତା ସହ ଓଳଗ ପଞ୍ଚାୟତକୁ 5 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ଓଳଗ ପଞ୍ଚାୟତର ସରପଞ୍ଚ। ଅର୍ଥାତ୍ ଆଜି 20 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ କରିଛନ୍ତି ସରପଞ୍ଚ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଆଜିଠାରୁ ସ୍ୱାସ୍ଥ୍ୟକର୍ମୀମାନେ ଅଧିକ ଟେଷ୍ଟିଂ କରୁଛନ୍ତି। କାରଣ ଗୋଟିଏ ପରିବାରରୁ ୬ ଜଣ ପଜିଟିଭ ଚିହ୍ନଟ ହେଲା ପରେ ସେହି ପରିବାର ଆଉ କାହା ସହ ମିଳାମିଶା କରିଛନ୍ତି ତାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗୋଟିଏ ପରିବାରର ୬ ଜଣ ପଜିଟିଭ ଚିହ୍ନଟ ହେଲା ପରେ ଲୋକମାନଙ୍କ ମଧ୍ୟରେ ଭୟ ଖେଳିଯାଇଛି। ତା ସହ ଲୋକମାନେ ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ମାନିବାକୁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।